ଜୟ ଜଗନ୍ନାଥ। Welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ପିଲାମାନେ, ଆଜି କ'ଣ ଜାଣିବା ନା ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ ଗଠନ ଶୈଳୀର ଦୀର୍ଘ ପ୍ରଶ୍ନ ଉତ୍ତର। ତ ଫାଷ୍ଟ ଏକାଙ୍କିକା ବିଷୟରେ କିଛି ଜାଣିଦେବା, ଯେମିତିକି ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ତ ଏକାଙ୍କିକା କହିଲେ ଆମେ କ'ଣ ବୁଝୁଛେ? ତ ଏକଙ୍କ ବିଶିଷ୍ଟ ରଚନା ଶୈଳୀକୁ କ'ଣ କହନ୍ତି? ଏକାଙ୍କିକା କୁହାଯାଏ। ତ ଫାଷ୍ଟ ଆମେ ଦେଖିଦେବା ଉପକ୍ରମରେ କ'ଣ ଲେଖା ହୋଇଛି। ଦୃଶ୍ୟ କାବ୍ୟର ଏକ ବିଭାଗର ନାମ ଏକାଙ୍କିକା। ଏହା ଦୃଶ୍ୟ କାବ୍ୟର ଏକ ପ୍ରାଚୀନ ବିଭାଗ ହେଲେ ମଧ୍ୟ ଆଧୁନିକ ଯୁଗର ପରିବର୍ତ୍ତିତ ପରିବେଶ ଭିତରେ ନୂତନ ରୂପରେଖ ଧରି ଆତ୍ମପ୍ରକାଶ କରିଅଛି। ନାଟ୍ୟ ଜଗତର ଏକ ଲୋକପ୍ରିୟ ବିଭାଗ ଭାବରେ ଆଦର ଲାଭ କରିଥାଏ। ଏହା କ୍ଷୁଦ୍ର ଏବଂ ଅଙ୍କ ଭିତରେ ଏହାର ଅଭିନୟ ସୀମିତ ହେଲେ ମଧ୍ୟ ଭାବରେ ଗଭୀର ମନର ଆବେଦନକୁ କ'ଣ ନାଟ୍ୟ ରୂପରେ ପ୍ରକାଶ କରାଯାଇଅଛି। ତ ସାଧାରଣତଃ ଏକାଙ୍କିକାଟା କ'ଣ ଦୃଶ୍ୟକାବ୍ୟ, ତାକୁ କ'ଣ ଆମେ ଦର୍ଶନ କରୁଛେ। ଯେଉଁ ନାଟକ, ଏକାଙ୍କିକା ଏସବୁ କ'ଣ ଦୃଶ୍ୟକାବ୍ୟ, ଆମେ ଦେଖିକି ଜାଣୁଛେ ନା। ଦୃଶ୍ୟକାବ୍ୟର ଏକ ବିଭାଗର ନାମ ହେଉଛି କ'ଣ? ଏକାଙ୍କିକା। ଏହା ଦୃଶ୍ୟକାବ୍ୟର ଏକ ପ୍ରାଚୀନ, ଏହା କ'ଣ ବହୁ ପ୍ରାଚୀନ କାଳରୁ ଏହା କ'ଣ ଗଢ଼ି ଆସିଅଛି। ହେଲେ ମଧ୍ୟ ଆଧୁନିକ ଯୁଗରେ କ'ଣ, ମାନେ ପ୍ରାଚୀନ କାଳରୁ ଗଢ଼ି ଆସିଲେ ମଧ୍ୟ କ'ଣ ଆଜି ପର୍ଯ୍ୟନ୍ତ ତାହା କ'ଣ ଆଧୁନିକ ଯୁଗରେ ମଧ୍ୟ ପ୍ରଚଳିତ ଚାଲିଛି। ପରିବେଶ ଭିତରେ ନୂତନ ରୂପ ଧରି, ପରିବେଶ ସହ କ'ଣ ସେ ନୂତନ ରୂପର, ମାନେ ପରିବେଶ ଯେମିତି ଚଳୁଛି ସେଇଭଳି ଭାବରେ କ'ଣ ତା ଏକାଙ୍କିକାର ପାର୍ଟ ଗୁଡ଼ା କ'ଣ ସେଇଭଳି ଟପିକ୍ ଗୁଡ଼ା ସେଇ ଟାଇପ୍ର ହେଉଛି। ତ ଆତ୍ମପ୍ରକାଶ କରିଅଛି। ନାଟ୍ୟ ଜଗତରେ ଏକ ଲୋକପ୍ରିୟ ବିଭାଗ ହେଉଛି କ'ଣ ଆଦର ଲାଭ କରିଥାଏ। ଏହା କ'ଣ ଏକ ଲୋକପ୍ରିୟ, ସାଧାରଣତଃ ସମସ୍ତେ କ'ଣ ଡ୍ରାମା ଏସବୁ ଦେଖିବାକୁ ଭଲ ପାଆନ୍ତି ନା। ଏହା କ୍ଷୁଦ୍ର, ଏହା କ'ଣ ଏକାଙ୍କିକାଟା ସାଧାରଣ କ'ଣ କ୍ଷୁଦ୍ର ଅଟେ। କ୍ଷୁଦ୍ର ଏବଂ ଅଙ୍କ ଭିତରେ ଏହାର କ'ଣ ଅଭିନୟ ସୀମିତ ହେଉ, ସୀମିତ ହେଲେ ମଧ୍ୟ ଭାବରେ କ'ଣ ଗଭୀର ମନର ଆବେଦନ। ମାନେ ଯେଉଁ ଏକାଙ୍କିକାଟା ସାଧାରଣ କ'ଣ ହୋଇଥାଏ ନା କ୍ଷୁଦ୍ର ନାଟକ ହୋଇଥାଏ ଏବଂ ଛୋଟ, ମାନେ ବେଶୀ ଗୌଣ ଚରିତ୍ର ହେରିକା ନଥାଏ କିଛି, ମାନେ ପାଞ୍ଚଟି ମାତ୍ର, ପାଞ୍ଚଟି କମ୍ ଚରିତ୍ର ଥିବ ଏବଂ ନାଟକଟି ମଧ୍ୟ କ'ଣ ଖୁବ୍ କମ୍ ହୋଇଥିବ। ତା ଫଳରେ ବି କ'ଣ ଆମେ ତା ଆବେଦନ, ମାନେ ସେଇ ଷ୍ଟୋରିଟା ଆମେ ଜାଣିଲା ଫଳରେ କ'ଣ ଆମର ଯେଉଁ ମାନେ ଆମେ ଯେମିତି କ'ଣ ମୋଟିଭେଟ୍ ହେବା, ମାନେ ଏକାଙ୍କିକା ମାନେ ଆମକୁ କ'ଣ ଶିକ୍ଷା ଦେବ ଆଉ କ'ଣ ମନୋରଞ୍ଜନ ବି କରିବ, ଏସବୁ କ'ଣ ଏକାଙ୍କିକାରେ ଥାଏ। ତ ତାପରେ ନେକ୍ସଟ କ'ଣ ଜାଣିବା? ଏକାଙ୍କିକା ପ୍ରାଚୀନ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ନାଟକ ସହିତ ସମତାଳ ରକ୍ଷା କରି ଆଗେଇ ଆସିଛି। ଆଧୁନିକ ଯୁଗ କ୍ଷୁଦ୍ରତାର ଯୁଗ। ଏକାଙ୍କିକା ଅର୍ଥାତ୍ କ୍ଷୁଦ୍ର ନାଟକ, କ୍ଷୁଦ୍ର ଗଳ୍ପ, କ୍ଷୁଦ୍ର କବିତା ଓ କ୍ଷୁଦ୍ର ପ୍ରବନ୍ଧ ପ୍ରଭୃତି ସାହିତ୍ୟିକ ରଚନା ଗୁଡ଼ିକ ଏ ଯୁଗର କ୍ଷୁଦ୍ରତ୍ୱର ଏବଂ ଅତ୍ୟଧିକ ସମୟ ସଚେତନର ପ୍ରତିନିଧିତ୍ୱ କରନ୍ତି। ବିଭିନ୍ନ ଜଞ୍ଜାଳରେ ବ୍ୟସ୍ତ ବିବ୍ରତ ଆଧୁନିକ ମନୁଷ୍ୟକୁ ସ୍ୱଳ୍ପ ସମୟ ମିଳିଥାଏ ଅବସର ବିନୋଦ ପାଇଁ। ତ ଏଠି ସେ କ'ଣ କଲା, ଆମ ଉପରେ ପଡ଼ିଛି ଏକାଙ୍କିଟା କ'ଣ ସାଧାରଣତଃ ପ୍ରାଚୀନ କାଳରୁ କ'ଣ ଆରମ୍ଭ ତାର, ଆଜି ପର୍ଯ୍ୟନ୍ତ କ'ଣ ତଥାପି ସେ ପ୍ରଚଳିତ, ମାନେ ପୁରାତନ କାଳରୁ ଏହା କ'ଣ ଆସିଥିଲେ ମଧ୍ୟ କ'ଣ ଆଜି ପର୍ଯ୍ୟନ୍ତ ସମତାଳ ରକ୍ଷା କରି ସେ କ'ଣ ଆଗେଇ ଆସିଛି। ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ ଏକାଙ୍କିକା ପ୍ରଚଳିତ ଚାଲିଛି। ଆଧୁନିକ ଯୁଗ କ୍ଷୁଦ୍ରତର। ଆଧୁନିକ ଯୁଗ ସାଧାରଣତଃ କ'ଣ ଗୋଟେ କ୍ଷୁଦ୍ର ଯୁଗ। ଏକାଙ୍କିକା ଅର୍ଥାତ୍ କ'ଣ କ୍ଷୁଦ୍ର ନାଟକ, କ୍ଷୁଦ୍ର ଗଳ୍ପ, କ୍ଷୁଦ୍ର କବିତା ଓ କ୍ଷୁଦ୍ର ପ୍ରବନ୍ଧ ପ୍ରଭୃତି ସାହିତ୍ୟିକ ରଚନା ଗୁଡ଼ିକ ଏ ଯୁଗର କ୍ଷୁଦ୍ରତର ଏବଂ କ'ଣ ଅତ୍ୟଧିକ ସମୟ ସଚେତନର ପ୍ରତିନିଧିତ୍ୱ କରିଥାଏ। ମାନେ କ'ଣ ସାଧାରଣତଃ ଆମେ କ'ଣ ଓଡ଼ିଶା ମାଟି କ'ଣ କୃଷି ବହୁଳ, ମାନେ କୃଷି ବହୁଳ ରାଜ୍ୟ ଅଟେ ନା, କୃଷି ବହୁଳ କ'ଣ ଦେଶ ଅଟେ। ତ ସାଧାରଣତଃ ସମସ୍ତେ କ'ଣ ଜଞ୍ଜାଳମୟ, ସମସ୍ତେ କ'ଣ କାର୍ଯ୍ୟରେ ବ୍ୟସ୍ତ, କିଏ ଶ୍ରମିକ, କିଏ କୃଷକ, ଏମିତି କ'ଣ ବିଭିନ୍ନ ଲୋକ କ'ଣ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ତ ତାଙ୍କମାନଙ୍କୁ କ'ଣ କ୍ୱଚିତ୍ ଟାଇମ୍ ମିଳିଥାଏ ଯେମିତିକି କ'ଣ ହସ ମଜା କରିବା ପାଇଁ। ତ ପ୍ରାୟତଃ ଲୋକମାନଙ୍କୁ କ'ଣ ସନ୍ଧ୍ୟା ସମୟରେ କିମ୍ବା କୌଣସି ପର୍ବପର୍ବାଣିରେ କିମ୍ବା କୌଣସି ଗାଁରେ ଯଶ ନାଟକ କିମ୍ବା କ'ଣ କୌଣସି ପର୍ବପର୍ବାଣିରେ ସାଧାରଣତଃ କ'ଣ ଗୋଟେ ଗାଁରେ କ'ଣ ଗୋଟେ ଯେଉଁଟା ମେନ୍ ସ୍ଥାନ ହୋଇଥାଏ ବା ଯେଉଁ କ'ଣ କହନ୍ତି ମଣ୍ଡପ କି ଏମିତି ଏଇ ଟାଇପ୍ର କ'ଣ ସେଠି କ'ଣ ନାଟକ ହେରିକା ପରିଦର୍ଶିତ ହୋଇଥାଏ କିମ୍ବା ରାମାୟଣ ଏସବୁ, କାଳୀଦଳନ ଏସବୁ ହେଇକି କ'ଣ ନାଟକ ଏସବୁ ପର୍ବପର୍ବାଣି ବିଷୟରେ ଦେଖାଇକି କ'ଣ ଡ୍ରାମା ଏସବୁ ବିଷୟରେ କ'ଣ ବ୍ୟସ୍ତ ଆଧୁନିକ ଭିତରେ କ'ଣ ସେମାନଙ୍କୁ କମ୍ କ୍ୱଚିତ୍ ଟାଇମ୍ ମିଳିଥାଏ ହସ ଖୁସି କରିବା ପାଇଁ। ଏହା ହେଉଛି ଏକ କ'ଣ ଖଣ୍ଡିତ ସ୍ୱୟଂ ସମ୍ପୂର୍ଣ୍ଣ ନାଟକ କଳା, ଏହା ଏକ ଛୋଟ ନାଟକ କଳା ଅଟେ। ପୂର୍ଣ୍ଣାଙ୍ଗ ନାଟକର ସମସ୍ତ ରୂପ ବିଭାଗ, ରଙ୍ଗ ସମ୍ପଦ ଓ କଳା କୌଶଳକୁ ଏଥିରେ ଖୋଜିବା ଆବଶ୍ୟକ ବିଡ଼ମ୍ବନା।
କାରଣ ଏହାର ସବୁ କଥା ସଂକ୍ଷିପ୍ତ, ତେଣୁ ସଂକ୍ଷିପ୍ତ ହିଁ ଏହାର ଶ୍ରେଷ୍ଠ ପରିଚୟ। ନାଟକୀୟ ମୁହୂର୍ତ୍ତର ସୃଷ୍ଟି କରି ସ୍ୱଳ୍ପ କାଳ ମଧ୍ୟରେ ହୃଦୟକୁ ରସୋଜ୍ଜ୍ୱଳ କରିବା ଏହାର ଧର୍ମ ଅଟେ। କ୍ଷୁଦ୍ର ଗଳ୍ପ ପରି ଏକାଙ୍କିକା ମଧ୍ୟ ସେହିପରି କୌଣସି ନାଟକୀୟ କାହାଣୀର ଅଲିଭା ଅନୁଭୂତିକୁ ଏକ ସୀମିତ ସମୟ ମଧ୍ୟରେ ଅଭିନୟ ମାଧ୍ୟମରେ ମିତ ଉପରେ କ'ଣ ରୂପ ଦିଆଯାଇଥାଏ। ତ ଏହା ଏକ କ'ଣ ଅଟେ ନା ଖଣ୍ଡିତ ଖଣ୍ଡିତ, ମାନେ ଏହା ଛୋଟ ହେଲେ ମଧ୍ୟ କ'ଣ ଏକ ସମ୍ପୂର୍ଣ୍ଣ ନାଟକ କଳା ଅଟେ। ପୂର୍ଣ୍ଣାଙ୍ଗ ନାଟକର ସମସ୍ତ ରୂପ ଏଥିରେ କ'ଣ ସେଇ ସବୁ ନାଟକରେ କ'ଣ ପୂର୍ଣ୍ଣାଙ୍ଗ ସବୁ ପ୍ରକାର ବିଭାଗ, ରସ ସବୁ କ'ଣ ରହିଥାଏ। ମାନେ ଯେମିତିକି କ'ଣ ହାସ୍ୟରସ ଥାଏ, ବୀରରସ ଥାଏ, କରୁଣ, ଏମିତି କ'ଣ 10 9 ପ୍ରକାର କ'ଣ ରସ ମଧ୍ୟ ଥାଏ। ତ ଏଥିରୁ କ'ଣ ତୁମେ ସବୁ କିଛି କ'ଣ ଖୋଜିପାରିବ ନାହିଁ। ଖୋଜିବା କ'ଣ ଏକ ବିଡ଼ମ୍ବନା, କାରଣ ଏହା କ'ଣ ସବୁଠାରୁ ଖୁବ୍ ମାନେ ଏହାର ସବୁ କଥା ସଂକ୍ଷିପ୍ତ, ମାନେ ଛୋଟ ଛୋଟ ଆକାରରେ। ସିନା ଲଙ୍ଗ୍ ହେଲେ ତୁମେ ଜାଣିପାରିବ, ଟିକେ ବୁଝିପାରିବ। ସେ କ'ଣ ସର୍ଟରେ ଥାଏ, ତେଣୁ ସଂକ୍ଷିପ୍ତ ହିଁ ଏହାର ଶ୍ରେଷ୍ଠ ପରିଚୟ। ତ ସାଧାରଣତଃ ଆମେ କହୁଛୁ କ'ଣ ଏକାଙ୍କିକାଟା କ'ଣ ଏକଙ୍କ ବିଶିଷ୍ଟ ରଚନା, ମାନେ ଛୋଟଟିଏ ହୋଇଥାଏ ଏଇ ନାଟକ ବା ଏକାଙ୍କିକାଟି, ତେଣୁ ସଂକ୍ଷିପ୍ତ ହିଁ କ'ଣ ଏହାର ଶ୍ରେଷ୍ଠ ପରିଚୟ ଅଟେ। ନାଟକୀୟ ମୁହୂର୍ତ୍ତର ସୃଷ୍ଟି କରି ସ୍ୱଳ୍ପ କାଳ ମଧ୍ୟରେ ହୃଦୟକୁ, ମାନେ କମ୍ କ୍ୱଚିତ ଟାଇମ୍ ହୋଇଥାଏ ନାଟକ, କିନ୍ତୁ ସ୍ୱଳ୍ପ କମ୍ ସମୟରେ କ'ଣ ଆମ ମନ ଜିତି ଯାଇଥାଏ। ଏହାର ଧର୍ମ କ'ଣ? କ୍ଷୁଦ୍ର ଗଳ୍ପ ପରି ରସୋଜ୍ଜ୍ୱଳ କରିବା ହେଉଛି ଏହାର କ'ଣ ଧର୍ମ। ମାନେ ନାଟକର ସାଧାରଣତଃ ଲକ୍ଷ୍ୟ ବା ଧର୍ମ କ'ଣ? କମ୍ ସମୟରେ ଆମ ହୃଦୟକୁ କ'ଣ କିଣି ନେଇଥାଏ। କ୍ଷୁଦ୍ର ଗଳ୍ପ ପରି ଏକାଙ୍କିକା ମଧ୍ୟ କ'ଣ ସେହିପରି କୌଣସି ନାଟକୀୟ କାହାଣୀର କ'ଣ ଅଲିଭା। କ୍ଷୁଦ୍ର ଗଳ୍ପ ଗୁଡ଼ା ବି ସେଇଟା ବି ହଠାତ୍ କିଣି ତୁମେ ପଢ଼ୁଥିବ, ତାର ଶେଷ କେଉଁଠି ତୁମେ ଜାଣିପାରିବନି। ତାପରେ କ'ଣ ହେଲା, ମନରେ କ'ଣ ଗୋଟେ ଉତ୍ସାହ ଆବେଗ ଜାଗ୍ରତ ହେଉଥିବ। ତ ସେଇଭଳି ଏକାଙ୍କିକା ସେହିପରି କୌଣସି ନାଟକୀୟ କାରଣ ଅଲିଭା ଅନୁଭୂତିକୁ ଏକ ସୀମିତ ସମୟ ମଧ୍ୟରେ ଅଭିନୟ ମାଧ୍ୟମରେ ମିତ ଉପରେ ଦିଆଯାଇଥାଏ। ତ ଏକାଙ୍କିକା କ'ଣ ଜାଣିପାରିଲ? ତାପରେ ଆମେ ଏକାଙ୍କିକାର ସଂଜ୍ଞା ଜାଣିବା। ଜେମ୍ସ ୟାଙ୍ଗଙ୍କ ମତରେ ଯେଉଁ ନାଟକ କୃତି ଅଧଘଣ୍ଟାଏ ବା ତା'ଠାରୁ ବି କମ୍ ସମୟ ମଧ୍ୟରେ ପ୍ରଦର୍ଶିତ ହୁଏ, ତାହା ହିଁ କ'ଣ ଏକାଙ୍କିକା। ତାପରେ ସେକେଣ୍ଡରେ କିଏ କଲେ? John Hampden, "The universality of great art and is a minor masterpiece of our domestic literature." ତାପରେ 3 ନମ୍ବର କିଏ ଗଲେ ନା ଡକ୍ଟର ଦଶରଥ ଓଝାଙ୍କ ମତରେ ଏକାଙ୍କିକାର ଗୋଟିଏ ଘଟଣା, ଗୋଟିଏ ପରି। ତ ଆମେ ଏକାଙ୍କିକାର ସଂଜ୍ଞା ତ ଜାଣିଲେ, ତାପରେ ସ୍ୱରୂପ ଜାଣିବା। ତ ଏହାକୁ ମୁଁ ଇଣ୍ଟ୍ରୋଡକ୍ସନ୍ କରିନାହିଁ, ତ ତୁମେ ଯଶ ପାରିବ ବହିରୁ ଦେଖିକି ଲେଖିପାରିବ ବା ମୁଁ ବୁଝାଉଛି ଯେମିତି ମନେ ରଖିପାରିବ। ତ ଫାଷ୍ଟ ହେଉଛି ଏକାଙ୍କିକାର କଥାବସ୍ତୁଟି ସୂକ୍ଷ୍ମ ପରିସର ଯୁକ୍ତ ହୋଇଥାଏ। ମାନେ ଏକାଙ୍କିକାଟି କଥାବସ୍ତୁ କ'ଣ କମ୍ ସମୟ, ମାନେ କ୍ଷୁଦ୍ର ସମୟ ମଧ୍ୟରେ କ'ଣ ଏକାଙ୍କିକାଟି ଲୋକମାନଙ୍କ ଆଗରେ କ'ଣ ପ୍ରଦର୍ଶିତ ହୋଇପାରିଥାଏ। ତ ଦ୍ୱିତୀୟ ହେଉଛି ଏକାଙ୍କିକାରେ ଏକ ବିସ୍ତୃତ ଘଟଣାବଳୀର ଖଣ୍ଡିତ ଅଂଶକୁ ଉପସ୍ଥାପନା କରାଯାଇଥାଏ। ମାନେ ଏକାଙ୍କିଟି କ'ଣ ସେ ମାନେ ନାଟକଟି ପ୍ରଦର୍ଶିତ କରିଥାନ୍ତି ବା ଏକାଙ୍କିଟି ପ୍ରଦର୍ଶିତ କରିଥାନ୍ତି, ତାହା ଯଥେଷ୍ଟ ବିସ୍ତୃତ ବା ବଡ଼ ହୋଇଥାଏ, ତାକୁ କ'ଣ ଖଣ୍ଡିତ କରି ଛୋଟ ଆକାରରେ କ'ଣ ଉପସ୍ଥାପନ କରାଯାଇଥାଏ। ଘଟଣା ଅଭିବ୍ୟକ୍ତ ବା ବାହ୍ୟ ଆନ୍ତରିକ ସଂଘର୍ଷ ଆଧାରିତ ହୋଇଥାଏ। ମାନେ ଏକାଙ୍କିରେ କ'ଣ ଘଟଣା ଅଭିବ୍ୟକ୍ତ ଯାହା ଦର୍ଶାଇବାକୁ ଲୋକମାନଙ୍କ ମନରେ କ'ଣ ଆନ୍ତରିକତାର ସଂଘର୍ଷ କ'ଣ ସମସ୍ତଙ୍କ ଆଗରେ ଦର୍ଶାଇଥାନ୍ତି। ତ ଚତୁର୍ଥ ହେଉଛି ଏଥିରେ ଗତିଶୀଳ କ୍ଷୁଦ୍ରତା, ମାନେ ଏକାଙ୍କିଟା କ'ଣ ଗତିଶୀଳ କ୍ଷୁଦ୍ରତା କଥାବସ୍ତୁ ଉପରେ ନିର୍ଭରଶୀଳ ହୋଇଥାଏ। ମାନେ ଏକାଙ୍କିକାଟି କ'ଣ ଗତିଶୀଳ ହୋଇଥାଏ ଏବଂ କ'ଣ ଏହା କ୍ଷୁଦ୍ର ହୋଇଥାଏ ଏବଂ ଏହା କ'ଣ ସାଧାରଣତଃ କଥାବସ୍ତୁ ଉପରେ ନିର୍ଭରଶୀଳ ହୋଇଥାଏ। ତ ଚରିତ୍ରମାନଙ୍କର ଚାରିତ୍ରିକ ଗୁଡ଼ିକ ଉପସ୍ଥାପନ କରିବା ଏକାଙ୍କିକାର ଧର୍ମ ନୁହେଁ। ମାନେ ଯେଉଁ ଏକାଙ୍କିଟି ଗଠିତ ହୋଇଥାଏ, ତାର ଚରିତ୍ର ଗୁଡ଼ାକ କ'ଣ ଉପସ୍ଥାପନ ଫାଷ୍ଟ ଆସିକି ମୁଁ ନିଜ ଚରିତ୍ରର କ'ଣ ଲୋକମାନଙ୍କର ଚରିତ୍ରର ବିଶ୍ଳେଷଣ କରିବା କିଛି କ'ଣ ଦରକାର ନାହିଁ। ତ କେବଳ ଏକାଙ୍କିରେ କ'ଣ ତାର ଧର୍ମ କି ଧର୍ମ ନାହିଁ। ଏକାଙ୍କିର ଧର୍ମ କ'ଣ ନା ଏହା କ'ଣ ମନୋରଞ୍ଜନ କରେ। ତ 6 ନମ୍ବର, ଏ ଚରିତ୍ର ଗୁଡ଼ିକୁ ଏଭଳି ଭାବରେ ଉପସ୍ଥାପନ କରାଯାଇଥାଏ ଯେପରିକି ତାହାର ପରିଚୟ ଓ ବିଶେଷତ୍ୱ ପରିପ୍ରକାଶ ହୋଇପାରିବ। ମାନେ ଚରିତ୍ର ଗୁଡ଼ିକୁ ଏଭଳି ଭାବରେ କ'ଣ ଉପସ୍ଥାପନ କରାଯାଇଥାଏ ଯେଉଁଭଳି ଭାବରେ କ'ଣ ପରିଚୟ, ମାନେ କ'ଣ ଆମେ ଯେମିତି କ'ଣ ଗୋଟେ ସାଧାରଣତଃ କହନ୍ତି ଏ ତାକୁ ଦେଖିଲେ କ'ଣ ତା ସେ ବା ତାକୁ ଦେଖିଲେ ବା ଜଣାପଡ଼ିଯିବ ସେ କେଉଁ ଭଳି ଲୋକ ବା ଏମିତି ଯେଉଁ କହିଥାନ୍ତି ସେମିତି। ମାନେ କ'ଣ ଯେଉଁ ନାଟକ ବା ଏକାଙ୍କିକାରେ କ'ଣ ଯେଉଁ ଚରିତ୍ରଟି କ'ଣ ଦର୍ଶାଯାଇଥାଏ, ମାନେ କ'ଣ ତାଙ୍କର ରୂପ ଲାବଣ୍ୟ ବା ସଜ୍ଜାସଜ୍ଜି ଏମିତି ହୋଇଥାଏ ବା ତାଙ୍କ କ'ଣ କଥା ଭଙ୍ଗୀ ଏମିତି ହୋଇଥାଏ, ଯେମିତି କ'ଣ ଆମେ ଦେଖୁ ଦେଖୁକା ବା ତାଙ୍କର କଥା ଶୁଣୁ ଶୁଣୁକା କ'ଣ ଆମେ ମାନେ ସେ କ'ଣ ବିଶେଷତ୍ୱ କରିବା କିଛି ଦରକାର ନାହିଁ, ଆମେ କ'ଣ ନିଜେ ନିଜେ ହିଁ ଜାଣିପାରିଥାଉ। କମ୍ ଶବ୍ଦ ମାଧ୍ୟମରେ ଏଥିରେ ଭାବକୁ ବ୍ୟଞ୍ଜିତ କରିବା ପାଇଁ ଚେଷ୍ଟା କରାଯାଇଥାଏ। ମାନେ କ'ଣ ଯେଉଁ ଏକାଙ୍କିଟି କମ୍ ଶବ୍ଦ ଯେହେତୁ କ୍ଷୁଦ୍ର ଅଟେ, ତାହା କ'ଣ ଯଶ ଦୀର୍ଘ ଶବ୍ଦ ସଂଯୋଜନ କରିବେ, ତାହା କ'ଣ ଏକାଙ୍କିଟି ବଡ଼ ହେଇଯିବ। ତ ଏହା କ'ଣ ନା କମ୍ ଶବ୍ଦ ମାଧ୍ୟମରେ ଏଥିରେ ଭାବକୁ, ମାନେ କମ୍ ଶବ୍ଦ ହେଇଥିବ ଏକାଙ୍କିଟି, ତା ପୁଣି କ'ଣ ନା ଆମ ଭାବକୁ ମାନେ ମନମୋହିତ କରିଦେଉଥିବ। ତ ଏକାଙ୍କିରେ ସାଧାରଣତଃ କ'ଣ ନା ପ୍ରତ୍ୟେକ ଶବ୍ଦର ମହତ୍ତ୍ୱ କ'ଣ ଗୁରୁତ୍ୱ ଦେଇଥାଏ।
ଏବଂ 9 ନମ୍ବର କ'ଣ ଅଛି ନା ସ୍ଥାନ କାଳ ପାତ୍ର, ସରି, ଏକାଙ୍କିକା ଓ କାର୍ଯ୍ୟ ମଧ୍ୟରେ। 9 ନମ୍ବର ହେଉଛି କ'ଣ ମାନେ ଏକାଙ୍କିକାର ସ୍ଥାନ, କାଳ ଓ କାର୍ଯ୍ୟ ମଧ୍ୟରେ ଐକ୍ୟତା ବଜାୟ ରଖିବା ପାଇଁ ନାଟକୀୟ ଚେଷ୍ଟା କରିଥାନ୍ତି। ମାନେ ଏପରି ମାନେ ନାଟକଟିର କ'ଣ ସ୍ଥାନ, କେଉଁ ସ୍ଥାନରେ କେଉଁ ସମୟରେ କେମିତି ନାଟକଟି ଉପସ୍ଥାପନା କଲେ କ'ଣ ସମସ୍ତେ ଯେମିତି ଦେଖିପାରିବେ ଏବଂ ତା'ର ସବୁ ଚେଷ୍ଟା ପ୍ରଚେଷ୍ଟା କିଏ କରିଥାନ୍ତି? ନାଟ୍ୟକାର। ତ ଗୋଟିଏ ମାତ୍ର ବିଶେଷ ପରିବେଶ ବା ଗୋଟିଏ ମାତ୍ର ଅବିଚ୍ଛିନ୍ନ ଦୃଶ୍ୟ ଏକାଙ୍କିକାର କ'ଣ ପ୍ରାଧାନ୍ୟ ଲାଭ ହୋଇଥାଏ। ତ ଏହା ଥିଲା ଏକାଙ୍କିକାର ସ୍ୱରୂପ। ତାପରେ ଆମେ ଜାଣିବା ଏକାଙ୍କିକାକୁ କିଏ ଗଠନ, ମାନେ କେମିତି ଗଢ଼ି ଉଠିଛି ଏକାଙ୍କିଟି, କ'ଣ ତା'ର ଗଠନ ରୀତି। ପ୍ଲଟ୍ ବା କାହାଣୀକୁ ନେଇକି କ'ଣ ଏକାଙ୍କିଟି ଗଠିତ ହୋଇଥାଏ। ଚରିତ୍ର ଦରକାର, ସଂଳାପ ଦରକାର, ଦ୍ୱନ୍ଦ୍ୱ ଦରକାର, ଏକତ୍ର, ଏଇ ପାଞ୍ଚଟିକୁ ନେଇକି କ'ଣ ଏକାଙ୍କିକାଟି କ'ଣ ଗଠିତ ହୋଇଥାଏ। ତ ତାପରେ ଆମେ ଜାଣିବା କ'ଣ ତାର। ତ ଏକାଙ୍କିକାର ପ୍ରକାରଭେଦ ଭିନ୍ନ ଭିନ୍ନ ପ୍ରକାରର, ଯେମିତିକି ସାମାଜିକ ଏକାଙ୍କିକା। ଯେଉଁ ଏକାଙ୍କିକାରେ ସାମାଜିକ ଜୀବନ ଓ ସାମାଜିକ ଜୀବନର ବିଭିନ୍ନ ସମସ୍ୟାର ଚିତ୍ର ଉପସ୍ଥାପିତ କରାଯାଇଥାଏ, ତାହାକୁ ସାମାଜିକ ଏକାଙ୍କିକା କୁହାଯାଏ। ସାମାଜିକ ଜୀବନ, ନାନା ଅନ୍ଧବିଶ୍ୱାସ, ଦୁଃଖ, ଦୈନ୍ୟ ଇତ୍ୟାଦି ନାନା ବିଷୟ ଏ ଧରଣର ଏକାଙ୍କିକାରେ କ'ଣ ପରିବେଶିତ ହୋଇଥାଏ। ମାନେ କ'ଣ ସମାଜକୁ ନେଇକି, ମାନେ ସମାଜରେ ଯାହା ଚଳପ୍ରଚଳିତ ସେଇ ସବୁ ସମସ୍ୟାକୁ ନେଇକି ହିଁ କ'ଣ ଯେଉଁ ଏକାଙ୍କିକାଟି ଗଠିତ ହୋଇ ଯାହା ଲୋକମୁଖରେ ଲୋକମାନଙ୍କ ଆଗରେ ଦର୍ଶାଯାଇଥାଏ, ତାହା ହେଉଛି ସାମାଜିକ ଏକାଙ୍କିକା। ତ ସାମାଜିକ ଏକାଙ୍କିକାରେ ସାଧାରଣତଃ କ'ଣ ରହିବ ନା ଯାହା ସମାଜରେ ଯାହା ଚଳୁଛି, ଅନ୍ଧବିଶ୍ୱାସ ଯାହା ରହୁଛି, ଦୁଃଖ, ଦୈନନ୍ଦିନ ଜୀବନଯାପନର କ'ଣ ଏଇସବୁ ଶୈଳୀ ଦର୍ଶାଯାଇଥାଏ। ତ ହରେକୃଷ୍ଣ ମହତାବ, ଗୋପାଳ ଛୋଟରାୟ, ବିଜୟ ମିଶ୍ର ଏଭଳି ଏକାଙ୍କିକା କ'ଣ ଏଇ ଯେଉଁ ରାଇଟର୍ ମାନେ କ'ଣ ସେଇଭଳି ସାମାଜିକ, ପ୍ରାୟତଃ ସାମାଜିକ ଏକାଙ୍କିକା କ'ଣ ସୃଷ୍ଟି ଲାଭ କରିଥାନ୍ତି। ତ ସେକେଣ୍ଡ କ'ଣ ହେଉଛି? ଐତିହାସିକ ବା କିମ୍ବଦନ୍ତୀ ଏକାଙ୍କିକା। ଓଡ଼ିଆ ନାଟ୍ୟ ଜଗତରେ ଅନେକ ନାଟ୍ୟକାର ଇତିହାସ ଓ କିମ୍ବଦନ୍ତୀକୁ ଆଧାର କରି ଅନେକ ଏକାଙ୍କିକା ଗୁଡ଼ିକ ରଚନା କରିଛନ୍ତି। ଇତିହାସ ସବୁବେଳେ ଭବିଷ୍ୟତ ନିର୍ମାଣ ପାଇଁ ପ୍ରେରଣା ଯୋଗାଇଥାଏ ଏବଂ କିମ୍ବଦନ୍ତୀ ସାଧାରଣ ଜନତାଙ୍କ ମନରେ ବିଶ୍ୱାସ ଜାଗ୍ରତ କରିଯାଇଥାଏ। ତ ଐତିହାସିକ କହିଲେ କ'ଣ? ଇତିହାସରେ ଯାହା ପ୍ରଚଳିତ ଥିବ। କିମ୍ବଦନ୍ତୀ ବୋଇଲେ କ'ଣ? ମାନେ ଯାହା ସତ୍ୟ ନୁହେଁ କି ମିଛ ବି ନୁହେଁ, ତାହା କ'ଣ ଅର୍ଦ୍ଧସତ୍ୟ, ତାକୁ କ'ଣ ବିଶ୍ୱାସର ସହିତ ପ୍ରଚଳିତ ଅଟେ। ତ ମାନେ ଓଡ଼ିଆ ନାଟ୍ୟ ଜଗତରେ ଅନେକ ନାଟ୍ୟକାର କ'ଣ ମାନେ କ'ଣ ଇତିହାସ ଓ କିମ୍ବଦନ୍ତୀକୁ ଆଧାର କରି କ'ଣ ଏକାଙ୍କିକା ଗୁଡ଼ିକ ଗଠନ ହୋଇଥାଏ। ମାନେ ଯାହା କ'ଣ ଆମ ଆଗରୁ ଯାହା ପ୍ରଚଳିତ ସେସବୁ ଇତିହାସର ସବୁବେଳେ ଭବିଷ୍ୟତ ନିର୍ମାଣ, ତା କ'ଣ ଇତିହାସ ସବୁବେଳେ କ'ଣ ଭବିଷ୍ୟତ ନିର୍ମାଣ ପାଇଁ କ'ଣ ବିଭିନ୍ନ ପ୍ରକାର ଏକାଙ୍କିକା ଗଠିତ ହୋଇଥାଏ। ଏବଂ କିମ୍ବଦନ୍ତୀ ଯାହା ଯେମିତିକି କ'ଣ ଆମେ କରିବା, ଯେମିତିକି ଭୂତ ଭୂତ ହେବ ବା ଯେଉଁ ରାଜାରାଣୀ ଏଇସବୁ ଗପ ଟାଇପ୍ର ଏକାଙ୍କିକା ଗୁଡ଼ିକ କ'ଣ ଯେଉଁ ଦର୍ଶାଯାଇଥାଏ, ସେସବୁ କ'ଣ ଏକାଙ୍କିକାକୁ କିମ୍ବଦନ୍ତୀ କିମ୍ବା ଐତିହାସିକ ଏକାଙ୍କିକା କୁହାଯାଇଥାଏ। ଏହା କିମ୍ବଦନ୍ତୀ ଐତିହାସିକ କ'ଣ କରିଥାଏ ନା ଭବିଷ୍ୟତ ନିର୍ମାଣ ପାଇଁ ଯୋଗାଇଥାଏ ଏବଂ କିମ୍ବଦନ୍ତୀ କ'ଣ କରିଥାଏ ନା ମନୁଷ୍ୟ ମନରେ ବିଶ୍ୱାସର ଜାଗ୍ରତ କରିଥାଏ। ତ ଏହାକୁ ମାନେ କେଉଁ କେଉଁ ରାଇଟର୍ ମାନେ ଲେଖିଛନ୍ତି? କାଳୀଚରଣ ପଟ୍ଟନାୟକ, ଦଳ ବେହେରା। ଏକାଙ୍କିକା କ'ଣ ସାଧାରଣତଃ ଐତିହାସିକ ଏକାଙ୍କିକା ଅଟେ। ତାପରେ 3 ନମ୍ବର କ'ଣ ଅଛି ନା ପୌରାଣିକ ଏକାଙ୍କିକା। ସାଧାରଣତଃ ପୁରାଣର କୌଣସି ବିଷୟ ଓ ଚରିତ୍ରକୁ ଆଧାର କରିକି ଯେଉଁଗୁଡ଼ିକ ଏକାଙ୍କିକା ଗଢ଼ି ଉଠିଥାଏ, ତାହାକୁ ପୌରାଣିକ ଏକାଙ୍କିକା ବୋଲି କୁହାଯାଏ। ଏଠାରେ ପୁରାଣ କଥାବସ୍ତୁ ଏବଂ ମହାଭାରତ, ରାମାୟଣ ବିଭିନ୍ନ ଚିତ୍ର ଚରିତ୍ର ବର୍ଣ୍ଣନା କରାଯାଇଥାଏ। ଆଧ୍ୟାତ୍ମିକ ଭାବର ଜାଗରଣ, ସତ୍ୟ ଓ ଆଦର୍ଶର ପ୍ରତିଷ୍ଠା ଏବଂ ନୈତିକ ମୂଲ୍ୟବୋଧର ମହତ୍ତ୍ୱ ପ୍ରକାଶ ହେଉଛି ପୌରାଣିକ ଐତିହାସିକ ଏକାଙ୍କିକାର ଲକ୍ଷ୍ୟ। ତ ପୁରାଣ ଏକାଙ୍କିକା ବୋଲେ କ'ଣ ବୁଝୁଛ? ମାନେ ପୁରାଣର କୌଣସି ବିଷୟବସ୍ତୁ ବା ଚରିତ୍ରକୁ ଆଣିକି ଯେଉଁ କ'ଣ ଆମ ନିକଟରେ, ଯେମିତି କ'ଣ ଆମେ ସେଇ ସବୁ ପୁରାଣ ଯୁଗରେ କ'ଣ ଆମେ ଥିଲେ କି? ସତ୍ୟ ଯୁଗରେ ଆମେ ଥିଲେ, ବଞ୍ଚି ନଥିଲେ? ତ ସେଇ ସମୟରେ ଯେଉଁ ରାମାୟଣ, ମହାଭାରତ ଏସବୁ ମାନେ ଚାଲିଥିଲା, ସେସବୁ କ'ଣ ଦୃଶ୍ୟକୁ ଆଧୁନିକ ଯୁଗରେ ଯେଉଁ ଆମମାନଙ୍କ ନିକଟରେ କ'ଣ ପ୍ରଦର୍ଶିତ କରିଥାନ୍ତି। ମାନେ ସେମିତି କ'ଣ ଆମେ ସତ ସତକା ରାମଙ୍କୁ ଦେଖିଛେ, କିନ୍ତୁ ତାଙ୍କର ଗୋଟେ ଚରିତ୍ର, ରାମ ପାର୍ଟ ଇଏ କରୁଛି, ସୀତା ପାର୍ଟ ଇଏ କରୁଛନ୍ତି। ତ ଏଇସବୁ ଚରିତ୍ର କ'ଣ ଆମ ଆଗରେ ଯେଉଁ ଦର୍ଶାଯାଇଥାଏ ରାମାୟଣ ଯେମିତିକି, ଆଉ ଯେଉଁ କ'ଣ ଜାଣିଛ କୃଷ୍ଣଲୀଳା ଆଉ କାଳୀଦହନ, ଏସବୁ କ'ଣ ଗୋଟିଏ ଗୋଟିଏ କ'ଣ ପୌରାଣିକ ଚରିତ୍ର, ପୌରାଣିକ ଏକାଙ୍କିକା ଏଇସବୁ ବା ମହାଭାରତ ଏସବୁ କ'ଣ ଗୋଟେ ଗୋଟେ ପୌରାଣିକ ଏକାଙ୍କିକା, ଏଇସବୁ ଗୁଡ଼ିକୁ କ'ଣ ପୌରାଣିକ ଏକାଙ୍କିକା ବୋଲି କୁହାଯାଏ। ତ ଏଥିରେ କ'ଣ ରହିଥାଏ ନା ପୁରାଣ କଥାବସ୍ତୁ ସବୁ ରହିଥାଏ। ତ ପୁରାଣ କଥାବସ୍ତୁ ରହିବନି ଆଉ କ'ଣ ରହିବ? ଏବଂ ମହାଭାରତ, ରାମାୟଣ ବିଭିନ୍ନ କ'ଣ ଚରିତ୍ର ବର୍ଣ୍ଣନା କରାଯାଇଥାଏ। ଆଧ୍ୟାତ୍ମିକ, ତ ପୁରାଣ ଏକାଙ୍କିକା ଜାଣିବା ଫଳରେ ଆମକୁ କ'ଣ ହୋଇଥାଏ ନା ଆଧ୍ୟାତ୍ମିକ ଭାବର ଜାଗରଣ, ସତ୍ୟ ଓ ଆଦର୍ଶର ପ୍ରତିଷ୍ଠା ଏବଂ ନୈତିକ ମୂଲ୍ୟବୋଧ କ'ଣ ଆମ ମନରେ ପ୍ରକାଶ ପାଇଥାଏ। ତ ପୌରାଣିକ ଏକାଙ୍କିକାର ଲକ୍ଷ୍ୟ ଏସବୁ ଜାଣିପାରିଲ। ତ ଯେମିତି କ'ଣ ଏକ୍ଜାମ୍ପଲ୍ ହେବ ନା ହରେକୃଷ୍ଣ ମହତାବଙ୍କର ସମ୍ମୁଖରେ ତପସ୍ୟା ଏବଂ ମନୋରଞ୍ଜନ ଦାସଙ୍କର ତକ୍ଷକ, ଏସବୁ କ'ଣ ଗୋଟିଏ ଗୋଟେ ପୌରାଣିକ ଏକାଙ୍କିକାର ଉଦାହରଣ। ତ ତାପରେ କ'ଣ ନା ମନସ୍ତାତ୍ତ୍ୱିକ ଏକାଙ୍କିକା। ମଣିଷର ଅନ୍ତରେ ମନର ଭାବ ଭାବ ଭାବନାକୁ ନେଇ ଯେଉଁ ଏକାଙ୍କିକା ଗୁଡ଼ିକ ଉପସ୍ଥାପନ କରାଯାଇଥାଏ, ତାହାକୁ ମନସ୍ତାତ୍ତ୍ୱିକ ଏକାଙ୍କିକା ବୋଲି କୁହାଯାଏ। ମାନେ ମଣିଷ ମନରେ କ'ଣ କ'ଣ ଚାଲିଛି, ତା'ର ବେଦନା, ତା ସଂଘର୍ଷ ଆଦିକୁ କ'ଣ ଏହି ପ୍ରକାର ଏକାଙ୍କିକାରେ ଚିତ୍ର କରାଯାଇଥାଏ। ମାନେ ମନୁଷ୍ୟର ଅନ୍ତର ମନରେ ଯାହା ତା ମନରେ ଭାବନା ଚାଲିଥାଏ, ତା ଚିନ୍ତା ଚେତନାକୁ ଯେଉଁ ନେଇକି ହିଁ କ'ଣ ଯେଉଁ ଏକାଙ୍କିକା ଗୁଡ଼ିକ ଉପସ୍ଥାପନ କରାଯାଇଥାଏ, ତାକୁ ମନସ୍ତାତ୍ତ୍ୱିକ ଏକାଙ୍କିକା କୁହାଯାଏ। ତ ମୁଁ ଗୋଟେ ଉଦାହରଣ ଦେବି କି ଭଙ୍ଗା ଖେଳନା, ଯେ +3 6 ସେମିଷ୍ଟାର ସେ ଜାଣିପାରିବ। ମାନେ ଭଙ୍ଗା ଖେଳନା ହେଉଛି କ'ଣ ଏକ ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ ଏକାଙ୍କିକା। ତା କ'ଣ ମାନେ ଭଙ୍ଗା ଖେଳନା କିଏ ଲେଖିଥିଲେ ନା କିଶୋର ଚରଣ ଦାସ। ତାଙ୍କର କ'ଣ ଗୋଟେ ଶିଶୁ ଯେଉଁ 10 ବର୍ଷର ଗୀତା, ସେ କ'ଣ ତାଙ୍କ ମନସ୍ତତ୍ଵ ହେଇ ଗୀତା ମନରେ କ'ଣ କ'ଣ ସାଙ୍ଗେ ସାଙ୍ଗେ ବସିଛି, କ'ଣ କ'ଣ ତା ମନରେ ଚାଲିଛି, ତାହାକୁ କ'ଣ ଲେଖାଯାଇଛି। ତ ଏହା ହେଉଛି କ'ଣ ମନସ୍ତାତ୍ତ୍ୱିକ ଗଳ୍ପର ଗୋଟେ ଏକାଙ୍କିକାର କ'ଣ ଗୋଟେ ଉଦାହରଣ। ତ ମନୋରଞ୍ଜନ ଦାସ, ବିଜୟ ମିଶ୍ର, ରତ୍ନାକର ଚୟନୀ, ରମେଶ ପାଣିଗ୍ରାହୀ ପ୍ରମୁଖ ନାଟ୍ୟକାରମାନେ କ'ଣ ସାଧାରଣତଃ ମନସ୍ତାତ୍ତ୍ୱିକ ଏକାଙ୍କିକା ରଚନା କରିଥାନ୍ତି। ସେଇଭଳି ଭାବେ ବୈଜ୍ଞାନିକ ଏକାଙ୍କିକା, ବିଜ୍ଞାନର ଗବେଷଣା, ତାହାର ପ୍ରଭାବ ଏବଂ ବୈଜ୍ଞାନିକ ଯୁକ୍ତିକୁ ନେଇ ଯେଉଁ ଏକାଙ୍କିକା ଗୁଡ଼ିକ ଗଢ଼ି ଉଠିଥାଏ, ତାହାକୁ ବୈଜ୍ଞାନିକ ଏକାଙ୍କିକା କୁହାଯାଏ। ପ୍ରାଣବନ୍ଧୁକର, ପ୍ରସନ୍ନ କୁମାର ମିଶ୍ରଙ୍କର ଏ ଧରଣର ଏକାଙ୍କିକା ରଚନା କରାଯାଇଥାଏ। ମାନେ ବିଜ୍ଞାନକୁ ଭିତ୍ତି କରି ଯେଉଁ ରଚନା ଗୁଡ଼ିକ ବା ଯୁକ୍ତି ଗୁଡ଼ିକ ଏକାଙ୍କିକା ମାଧ୍ୟମରେ ଯେଉଁ ଦର୍ଶାଯାଇଥାଏ, ସେଗୁଡ଼ିକୁ କ'ଣ ବୈଜ୍ଞାନିକ ଏକାଙ୍କିକା କୁହାଯାଏ। ତ ଯେମିତିକି ଲେଖିପାରିବ ପୃଥିବୀ ବାହାରେ ମଣିଷ ହେଉ କିମ୍ବା ବିଚିତ୍ର ବିଶ୍ୱ, ଏସବୁ କ'ଣ ସାଧାରଣତଃ ଗୋଟେ ଗୋଟେ ବୈଜ୍ଞାନିକ ଏକାଙ୍କିକା ଅଟେ। ତ ପ୍ରାଣବନ୍ଧୁକର ଏ ପ୍ରସନ୍ନ କୁମାର ମିଶ୍ର ଏସବୁ କ'ଣ ସାଧାରଣତଃ ଏସବୁ ଏକାଙ୍କିକା ରଚନା କରିଥାନ୍ତି। ତ ନେକ୍ସଟ ହେଉଛି ରାଜନୈତିକ ଏକାଙ୍କିକା। ତ ରାଜନୈତିକ ଏକାଙ୍କିକା କ'ଣ ନା ଯେଉଁ ଏକାଙ୍କିକାରେ ରାଜନୈତିକ କଥାବସ୍ତୁ ଉପସ୍ଥାପିତ ହୋଇଥାଏ, ରାଜନୀତିର ବିଭିନ୍ନ ନୀତି ନିୟମ, ସଂଘର୍ଷ, ମାନଚରିତ୍ର ହୋଇଥାଏ, ତା ସହିତ କ'ଣ ବିଭିନ୍ନ ଚରିତ୍ର ମାଧ୍ୟମରେ ଦେଶର ବିଭିନ୍ନ ଚରିତ୍ରକୁ ଆଲୋକପାତ କରାଯାଇଥାଏ, ତାହାକୁ କ'ଣ ରାଜନୈତିକ ଏକାଙ୍କିକା କୁହାଯାଏ। ମାନେ ଯେଉଁ ଏକାଙ୍କିକାରେ କ'ଣ ସାଧାରଣତଃ ରାଜନୀତିର କଥାବସ୍ତୁ ଗୁଡ଼ିକ ଲେଖାଯାଇଥାଏ, ମାନେ ଦର୍ଶାଯାଇଥାଏ, ରାଜନୀତିର ବିଭିନ୍ନ ନୀତି ନିୟମ, ସଂଘର୍ଷ ଏସବୁକୁ ନେଇକି କ'ଣ ତା ସହିତ କ'ଣ ଚରିତ୍ର ମାଧ୍ୟମରେ, ମାନେ ସିଧା ୱାର୍ଡ଼ରେ କହିଲେ କ'ଣ ଯେଉଁ ଏକାଙ୍କିକାରେ କ'ଣ ରାଜନୈତିକ କଥାବସ୍ତୁ ଗୁଡ଼ିକ ଲେଖିକି ତାକୁ କ'ଣ ନାଟକୀୟ ଏକାଙ୍କି ମାଧ୍ୟମରେ ଯାହା ଆମକୁ ଦର୍ଶାଇଥାଏ, ତାହାକୁ ହେଉଛି କ'ଣ ରାଜନୈତିକ ଏକାଙ୍କି କୁହାଯାଏ। ତ ସାଧାରଣତଃ ଏସବୁରେ କ'ଣ ଚରିତ୍ର ମାଧ୍ୟମରେ ଦେଶର ବିଭିନ୍ନ ଚରିତ୍ରକୁ, କିନ୍ତୁ ଏ କଥା ଗୁଡ଼ା କ'ଣ ସତ୍ୟ ହୋଇଥିବ, କିନ୍ତୁ ଚରିତ୍ର ଅଲଗା ହେଇଥିବ। ତ ଏସବୁ ନେଇକି ବିଭିନ୍ନ ଯେମିତିକି ଲୋକ ଯେଉଁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ୍ ସର୍କସ୍ରେ ଯେଉଁ ମାନେ କ'ଣ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଯେଉଁ ଦର୍ଶାଇକି କ'ଣ ରାଜନୈତିକ ଏକାଙ୍କିକା ଗୁଡ଼ିକ କ'ଣ ସର୍ଟକଟ୍ରେ ଆମକୁ ଦେଖାଇ ଦେଇଥାନ୍ତି ନା। ତ ଗୋପାଳ ଛୋଟରାୟଙ୍କର ପରକଲମ ହେଉଛି କ'ଣ ରାଜନୈତିକ ଏକାଙ୍କିକାର ଏକ ଦୃଷ୍ଟିପାତ। ସେଇଭଳି ଭାବରେ କ'ଣ ନା ପରିବେଶବାଦ ଆଧାରିତ ଏକାଙ୍କିକା, ମାନେ ଓଡ଼ିଆ ନାଟ୍ୟ ସାହିତ୍ୟରେ ଅନେକ ଏକାଙ୍କିକା ରଚନା କରାଯାଇଥାଏ। ଓଡ଼ିଆ ନାଟ୍ୟ ସାହିତ୍ୟରେ ତ ବିଭିନ୍ନ ପ୍ରକାର ଏକାଙ୍କିକା ରଚନା କରାଯାଇଥାଏ, କିନ୍ତୁ ସେଥିରେ ପରିବେଶର ବିଭିନ୍ନ ସମସ୍ୟାକୁ, ମାନେ ପରିବେଶର ବିଭିନ୍ନ ସମସ୍ୟାକୁ ଲୋକମାନଙ୍କ ଦୃଷ୍ଟିରେ କ'ଣ ଆକର୍ଷିତ କରାଯାଇଛି। ମାନେ ପରିବେଶର କ'ଣ ବିଭିନ୍ନ ସମସ୍ୟା ଓ ସମସ୍ୟାର କ'ଣ ନିରାକରଣ, ଏଇଭଳି ଏକାଙ୍କିର ଗୁରୁତ୍ୱ ଦିଆଯାଇଥାଏ। ମାନେ ସାଧାରଣତଃ ଦେଖିବେନି ଟିଭି ମାନଙ୍କରେ ଆଡ଼ଭର୍ଟାଇଜରେ ଦେଖାଉଥିବ, ଦୁଇଟା ମାନେ ପୃଥିବୀଟା ହେଇଥିବ, ତାକୁ ମଝିରୁ କ'ଣ ବିଷୁବରେଖାର ଭାବ ଏମିତି ଗାର ପକେଇକି ଏପଟ ପାର୍ଟଟା ହେଇଥିବ କ'ଣ ଯେଉଁ ମାନେ ନିଆଁରେ ହୁତୁ ହୁତୁ ହେଇକି ନିଆଁ ଜଳି ଯାଉଥିବ, ଆଉ ଏପଟେ କିନ୍ତୁ ଦେଖାଉଥିବ କ'ଣ ସବୁଜ ସୁନ୍ଦର ହେଇକି କ'ଣ ପୃଥିବୀଟା ବହୁତ ସୁନ୍ଦର ଦେଖାଯାଉଥିବ। ତ ତା'ର ନିରାକରଣ ସମସ୍ୟା ନିଜେ ଜାଣିପାରିବ। ଯଶ ଗଛ ହେରିକା ବଞ୍ଚିବ କ'ଣ ତ ପୃଥିବୀ ସୁରକ୍ଷା ରହିବ, ଯଶ ଗଛ ହେରିକା ନଷ୍ଟ ହେଇଯାଏ, ତାର କ'ଣ ପୃଥିବୀ ଧ୍ୱଂସର ଅବଲୋକନ ଆଡ଼କୁ କ'ଣ ଗତି କରିବ। ତ ସେଇଭଳି ରମେଶ ପାଣିଗ୍ରାହୀଙ୍କର କ'ଣ ଯେଉଁ ବନସ୍ଥଳେ ମଣିଷ ନାହିଁ, ଏହା ହେଉଛି ଏକ କ'ଣ ପରିବେଶବାଦୀ ଆଧାରିତ ଏକାଙ୍କିକା। ତାର କ'ଣ ଅପ୍ରାକୃତିକ ଏକାଙ୍କିକା। ଉତ୍କଟ ଏକାଙ୍କିକାରେ ଅବଚେତନ ମନକୁ ବିଶେଷ ଧ୍ୟାନ ଦିଆଯାଏ ଏବଂ ଏକାଙ୍କିର ବିଷୟ ଅସ୍ପଷ୍ଟ ରହେ ଏବଂ ଏଭଳି ଏକାଙ୍କିକା ଅପୂର୍ବ ଭାବ ପାଠକଣା ଉପରେ ନିର୍ଭରଶୀଳ। ତ ଏଇଟା ଟିକେ ମୁଁ ଜାଣିପାରୁନି ଠିକ୍ସେ ହେଲା। ମନୋଜ ଦାସ, ବିଜୟ ମିଶ୍ର ଏବଂ ରମେଶ ପାଣିଗ୍ରାହୀଙ୍କ ଏଭଳି ଏକାଙ୍କିକା ହେଉଛି କ'ଣ ଅପ୍ରାକୃତିକ ଏକାଙ୍କିକା ଗୁଡ଼ିକ। ତାପରେ ଆମେ ଜାଣିବା ଚରିତ୍ରଧର୍ମୀ ଏକାଙ୍କିକା କାହାକୁ କୁହାଯାଏ। ଅନେକ ସମୟରେ ଗୋଟିଏ ଚରିତ୍ରକୁ ଗୁରୁତ୍ୱ ଦେଇ ଏକାଙ୍କିକା ପରିକଳ୍ପନା କରାଯାଇଥାଏ। ଏପରି ଏକାଙ୍କିକାରେ ବର୍ଣ୍ଣିତ ଚରିତ୍ରର ବିଭିନ୍ନ ଦିଗ ସମ୍ପର୍କରେ ଅଭିନୟ ହୋଇଥାଏ। ପୁରାଣ ଇତିହାସର କୌଣସି ଚରିତ୍ର କିମ୍ବା ସମ୍ପ୍ରତି କୌଣସି ବିଶିଷ୍ଟ ଜନନାୟକମାନଙ୍କ ଜୀବନକୁ ଏକାଙ୍କିକା ମାଧ୍ୟମରେ ଅଭିନୟ କରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି। ଏଥିରେ ଗୋଟିଏ କେନ୍ଦ୍ରିକ ଚରିତ୍ର ଥାଏ। ଉକ୍ତ ଚରିତ୍ରର ଆବଶ୍ୟକ ଅନୁଯାୟୀ ଅନ୍ୟ ଚରିତ୍ରମାନେ ସୃଷ୍ଟି ହୋଇଥାନ୍ତି। ମାନେ କ'ଣ ଚରିତ୍ର ସାଧାରଣତଃ ଯେହେତୁ କ'ଣ ଏକାଙ୍କିକାଟି କ୍ଷୁଦ୍ର ଅଟେ, ସେଥିରେ କ'ଣ ମାନେ ଯଶ ବେଶୀ ଚରିତ୍ର ହେବେ, ତାହେଲେ କ'ଣ ଯେଉଁ ଏକାଙ୍କିକାଟି ବଡ଼ ହେବ। ତ କ'ଣ ସର୍ଟ ମାନେ କମ୍ ଚରିତ୍ର ଥାଏ, କିନ୍ତୁ ମୁଖ୍ୟ ଚରିତ୍ର କିଛି ଥାନ୍ତି। ତ ଏ ଭିତରେ କ'ଣ ମାନେ କମ୍ ଚରିତ୍ର ନେଇକି ଏହା ଗଠିତ ହୋଇଥାଏ। ଏପରି ଏକାଙ୍କିକାରେ କ'ଣ ନିର୍ଦ୍ଦିଷ୍ଟ ଏକ ଚରିତ୍ରକୁ ବେଶ ବେଶ ଗୁରୁତ୍ୱ ଦିଆଯାଇଥାଏ। ଚରିତ୍ର ସେଇ ଚରିତ୍ର ଅନୁଯାୟୀ କ'ଣ ବିଭିନ୍ନ ଦିଗ ସମ୍ପର୍କ ହୋଇପାରିବ, ଯେମିତିକି ପୁରାଣ ଇତିହାସ ଏସବୁ ନେଇକି କ'ଣ ଏସବୁ ଦିଗକୁ ନେଇ ଚରିତ୍ର ହେଇପାରିବ, କିମ୍ବା ସାମ୍ପ୍ରତିକ କୌଣସି ବିଶିଷ୍ଟ ଜନନାୟକ ମାନଙ୍କୁ ନେଇକି, ମାନେ ଯେମିତିକି ସାମ୍ପ୍ରତିକ ଯୁଗରେ କ'ଣ କୌଣସି ବିଶିଷ୍ଟ ଜନନାୟକ ଯିଏ କ'ଣ ମାନେ ନିଜର କିଛି ଜୀବନ ଦାନ ଦେଇଥିବେ କି, ଯେମିତିକି କ'ଣ ଭାବ ଯେଉଁ ଫିଲ୍ମଟେ 12th fail ଗୋଟେ ମୁଭି ବାହାରିଛି, ଯେଉଁମାନେ ଦେଖିଛ କମେଣ୍ଟରେ ନିହାତି ଜଣାଇବ। ତ 12th fail ଯେଉଁ ମୁଭିଟି ଅଛି, ତ ସେ ଲୋକଟି କ'ଣ ଯେଉଁ ସେମାନେ କେଉଁ ସ୍ତରରୁ ଆସିକି କ'ଣ IPS officer ହେଇଛନ୍ତି ନା ନାହିଁ? ସେମିତି ତାଙ୍କର କୌଣସି ଏକ ଜୀବନ, ମାନେ ଯେଉଁମାନେ କି ବିଶିଷ୍ଟ ଜନନାୟକ, ସେମାନଙ୍କ ଜୀବନୀକୁ କ'ଣ ଏକାଙ୍କି ମାଧ୍ୟମରେ ଅଭିନୟ କରି ସାଧାରଣ ଜନତାଙ୍କ ପାଖରେ କ'ଣ ପହଞ୍ଚେଇ ଦେଇଥାନ୍ତି, ଯାହାଫଳରେ କ'ଣ ଆମମାନଙ୍କର କ'ଣ ଆମ ମନରେ କ'ଣ ଉତ୍ସାହ ବଢ଼ିବ ଆଉ କ'ଣ ଜାଗ୍ରତ ହେବା କି ନାହିଁ ଆମେ। ଏଥିରେ ଗୋଟିଏ କୈନ୍ଦ୍ରିକ ଚରିତ୍ର ଥାଏ। ଏଥିରେ କ'ଣ ମୁଖ୍ୟ କୈନ୍ଦ୍ରିକ ମାନେ ଚରିତ୍ର ଥାଏ। ଉକ୍ତ ସେଇ ଚରିତ୍ରକୁ ହିଁ ନେଇକି କ'ଣ ତାକୁ ଆଉ କେଉଁ ଚରିତ୍ର ଦରକାର ଦେଲେ କ'ଣ ସୁନ୍ଦର ହେବ, ସେଇଟାକୁ ନେଇକି କ'ଣ ଚରିତ୍ରମାନେ ସୃଷ୍ଟି ହୋଇଥାନ୍ତି। ତ ଲାଷ୍ଟ ଏକାଙ୍କିକାର ହାସ୍ୟରସ ଧର୍ମୀ, ମାନେ କୌଣସି ଉତ୍ସବରେ ସାଧାରଣ ସଭା ପରେ ଦର୍ଶକମାନେ ମନୋରଞ୍ଜନ ପାଇଁ ଏକାଙ୍କିକା ଅନୁଷ୍ଠିତ ହୋଇଥାଏ। ଏସବୁ ଏକାଙ୍କିକାରେ ଆୟୁଷ ଓ ସ୍ୱଳ୍ପ ଉଦ୍ଦେଶ୍ୟ ମନୋରଞ୍ଜନ ହୋଇଥାଏ। ହାସ୍ୟରସ ଧର୍ମୀ ଏକାଙ୍କିକା ପ୍ରାୟତଃ ଅଭିନୀତ ହୋଇଥାଏ। ଚରିତ୍ରମାନେ ପରସ୍ପର ମଧ୍ୟରେ କଥୋପକଥନ ଦ୍ୱାରା ହାସ୍ୟ ସୃଷ୍ଟି କରିଥାନ୍ତି। ସମାଜରେ ଘଟୁଥିବା ରାଜନୈତିକ ସାମାଜିକ ଘଟଣାବଳୀରେ ଏଥିରେ ବ୍ୟଙ୍ଗ ଓ ବିଦ୍ରୂପ ମାଧ୍ୟମରେ ପ୍ରକାଶ କରାଯାଇଥାଏ। ହାସ୍ୟରସ ଜରିଆରେ ଚରିତ୍ରମାନେ କ'ଣ ଗୋଟିଏ କ୍ଷୁଦ୍ର ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇଥାନ୍ତି। ହାସ୍ୟରସ ଧର୍ମୀ ବୋଇଲେ କ'ଣ? ମାନେ ସାଧାରଣତଃ କ'ଣ ଏକାଙ୍କିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ହାସ୍ୟ, ଲୋକମାନଙ୍କ ମୁଖରେ କ'ଣ ହସ ଫୁଟାଇବା ଏବଂ ମନୋରଞ୍ଜନ ସହିତ କ'ଣ ନିର୍ଦ୍ଦିଷ୍ଟ ନୈତିକ ମୂଲ୍ୟବୋଧ ଶିଖାଇବା। ତ ହାସ୍ୟରସରେ କ'ଣ ନା କୌଣସି ଉତ୍ସବରେ ସାଧାରଣତଃ ସବୁଆଡ଼େ କ'ଣ ଉତ୍ସବ ଯେତେବେଳେ ପର୍ବପର୍ବାଣି ପାଳନ କରାଯାଇଥାଏ, ଦର୍ଶକମାନଙ୍କ ମନରେ କ'ଣ ମନୋରଞ୍ଜନ ପାଇଁ କ'ଣ ଏକାଙ୍କି ବା ନାଟକ ଗୁଡ଼ିକ କ'ଣ ଅନୁଷ୍ଠିତ ହୋଇଥାଏ। ଏହିସବୁ ଏକାଙ୍କିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମନୋରଞ୍ଜନ ହୋଇଥାଏ। ହାସ୍ୟ ପ୍ରାୟତଃ ଅଭିନୀତ ହୋଇଥାଏ। ଚରିତ୍ରମାନେ ପରସ୍ପର ମଧ୍ୟରେ କ'ଣ ପରସ୍ପର ମଧ୍ୟରେ କଥୋପକଥନ ହେଇ କ'ଣ ଯେଉଁ କମେଡ଼ି ଏସବୁ ନେଇକି କ'ଣ ହାସ୍ୟରସ ସୃଷ୍ଟି କରିଥାଏ। ସମାଜରେ ଘଟୁଥିବା ରାଜନୀତି ସାମାଜିକ ଘଟଣାବଳୀକୁ ଏଥିରେ କ'ଣ ବ୍ୟଙ୍ଗ, ମାନେ ସମାଜ କାହାକୁ କ'ଣ ସିଧା କହିହେବ କି? କହିହେବନି। ତ ରାଜନୈତିକ ବା ସାମାଜିକ ଘଟଣାବଳୀକୁ କ'ଣ ଏଥିରେ ମାନେ ଦୁହେଁ ଦୁଇପଟ ସାଇଡ଼ର ଚରିତ୍ର ହେଇ ବ୍ୟଙ୍ଗ ବିଦ୍ରୂପ ସମାଜରେ କଥାବାର୍ତ୍ତା ହୋଇ କ'ଣ ତାଙ୍କୁ କ'ଣ ମାଧ୍ୟମରେ ପ୍ରକାଶ କରାଯାଇଥାଏ ଏବଂ ହାସ୍ୟରସ ଜରିଆରେ ଚରିତ୍ରମାନଙ୍କୁ ଗୋଟିଏ କ୍ଷୁଦ୍ର ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ତାପରେ ଅଛି ପ୍ରଚାର ଧର୍ମୀ ଏକାଙ୍କିକା, ତାପରେ ଅନୁବାଦ ଏକାଙ୍କିକା। ତ ଏତିକିରେ ସରୁଛି ଆମର ଏକାଙ୍କିକାର ସଂଜ୍ଞା ସ୍ୱରୂପ ଏବଂ ପ୍ରକାରଭେଦର ଦୀର୍ଘ ପ୍ରଶ୍ନ ଉତ୍ତର। ତ ଆଶା କରୁଛି ନୋଟ୍ଟି ଭଲ ଲାଗିଥିବ। ଯଶ କିମ୍ବା ମୋ ନୋଟ୍ରେ କିଛି ତ୍ରୁଟି ରହିଥାଏ, ତେବେ କମେଣ୍ଟରେ ଜଣାଇବ, ଯାହାଫଳରେ କି ମୁଁ ମୋ ତ୍ରୁଟି ସଂଶୋଧନ କରିପାରିବି।